ଫ୍ରେଣ୍ଡସ୍, ନମସ୍କାର, welcome back to my our new vlog, new video. ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଆଜି କ'ଣ ହେଉଛି ଘରେ କ'ଣ ନାହିଁ ଆସନ୍ତୁ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆପଣ ଆମକୁ ଦିଅନ୍ତୁ, ଆମେ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ତ ଆସନ୍ତୁ ଯିବା, ଆଜିର କାମ କ'ଣ ଆଉ ଆଜି କ'ଣ ହେଉଛି ଘରେ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ, ବର୍ତ୍ତମାନ ବୁଧବାର ଯେହେତୁ ଆଉ ଟିକେ ମାର୍କେଟ ଯିବା, ମାର୍କେଟ ଯାଇକି ଟିକେ ଆଇଁଷ ନେଇକି ଆସିବା ଆଉ ଟିକେ ପଖାଳ ଫଖାଳ ବି ଖାଇବାର ଅଛି, କାରଣ ପଖାଳ ବହୁତ 10-15 ଦିନ ହେଲା ପଖାଳ ଖାଇନି। ପଖାଳ କଥା ଉଠିଛି ମାନେ ତ ପଖାଳ ନିହାତି ଭାବରେ ଖାଇବାକୁ ପଡ଼ିବ। ମାଛ ଫାଛ ଯଦି ହେବ ଆଣିବି, ନହେଲେ ଚୁଙ୍ଗୁଡ଼ି ଆଣିବି, ନହେଲେ ଚିକେନ୍ ଯାହା ବି ହେଉଛି ମୁଁ ମାର୍କେଟ ଯାଇକି ନେଇକି ଆସିବି। ତ ଚାଲନ୍ତୁ ଯିବା, ଆସନ୍ତୁ। ତାହେଲେ ବୁଲେଟଟା ଏଠି ଥୁଆ ହେଇଛି ଆଉ ଚାଲନ୍ତୁ ଯିବା। ଦେଖିବା, ଚାଲନ୍ତୁ ମାର୍କେଟ କ'ଣ ଅଛି କ'ଣ ନାହିଁ ଏଠି ଦେଖି ଦେଇକି ଆଣିବା ଆଉ। ତାକୁ
ନା ଏ ଉଠିବ 15-20ଟା ପିସ୍ ଉଠିବ, 30 ଟଙ୍କା ନେବ। ଅଧ କେଜି?
ଅଧ କିଲୋ ଖଣ୍ଡେ।
30 ଟଙ୍କା ହେବ। 250କୁ 20ଟା ଖଣ୍ଡେ 25 ଟଙ୍କା ନେଉଛନ୍ତି। କେତେଟା କହିଲି? 700।
ଏଇଟା ହଉଛି ରୋହିଟା ନା ମିର୍ଗା ବା?
କୋଉଟା?
ଏ ମଝିଟା।
ରୋହି ନା?
ଇଏ କେତେ?
ଯାହା ନେବ 200। ଏ ମାର୍କେଟ ସବୁ ପୋଖରୀ ନୁହଁ ମ, ଇଏ ପାଣି ଭିତରେ ବାଟ କରି ରଖିଛୁ, ବାହାରେ ଗୋଟେ ବାଟ ସବୁ କରିବୁ।
ଅଧ କିଲେ, କିଲେ ତ କିଲେ ହେଇଯିବ, ତ କିଲେ ହେଇଯିବ। 600।
କେତେ ବି?
ଅଧ କିଲୋ, ଅଧ କିଲୋ।
ନାଇଁ ମୋର ଅଫିସ ଭିଡ଼ିଓ
ଆଉ ଟିକେ ରହିଗଲ।
ଦେଖୁନି, ଭଲ ପିସ୍ ଅଛି, ଭଲ ପିସ୍ ଟିକେ ଅଛି, ଦେଖୁନି ଜିନିଷଟା।
ଆଇଁଷ ହେଇଥିଲା, ଆଇଁଷ ଦେଲେ ପାଣି ଟିକେ ଟିକେ ଲଗେଇଦେବା। ଓହୋ, ପାଣି ଟିକେ ଏଠାରେ ମାରିଦେବା। କିଏ ଡାକନ୍ତୁ ନ ଡାକନ୍ତୁ, ଶୁଆ କିନ୍ତୁ ବବାଟା ସାରା। ଗୋଟେ ଥରେ ଚୁଙ୍ଗୁଡ଼ି ଅଛି ଆଉ ଗୋଟେ ଥରେ ଅଛି କ'ଣ ଅଛି, ଚିକେନ୍ ଅଛି। ନା, ଚୁଙ୍ଗୁଡ଼ି ସାଇଜ୍ କେମିତି ଯିବ ମୋତେ କହିଲୁ?
ବଢ଼ିଆ ସାଇଜ୍ ହେଇଛି।
ହେଁ, ଚୁଙ୍ଗୁଡ଼ି ସାଇଜ୍ ପୁରା ଚୋପା ଛଡ଼େଇବାକୁ ବି ପଡ଼ିବନି, ଯୋଡ଼େ ଯୋଡ଼େ ହେଇଛି।
ଭଲ ସାଇଜ୍ ଅଛି, ଚୋପା ଛଡ଼େଇବାକୁ ପଡ଼ିବନି ଚୁଙ୍ଗୁଡ଼ିରୁ।
ଚୋପା ଛଡ଼େଇବାକୁ ପଡ଼ିବ, ମାନେ ବାଧିବନି ଚୋପା ଛଡ଼େଇଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ଚୁଙ୍ଗୁଡ଼ି ଅଛି, ସାଇଜ୍ ତ ଆପଣ ଜାଣିପାରୁଥିବେ ନିହାତି ଭାବରେ। ଲାଇଟ୍ ମାରିଦେଉଛି, ଫ୍ଲାସ୍ ଲାଇଟ୍। ଚୁଙ୍ଗୁଡ଼ି ବଡ଼ ବଡ଼ ସାଇଜ୍ ଅଛି ଆଉ ଯେଉଁଟାକି ଚାରି ପାଞ୍ଚଟା ଭାଜିଦେଲେ ପଖାଳ ଆରାମସେ ଖାଇଯିବ। ଗୋଟେ ଥାଳିଆ ଦେଖନ୍ତୁ, ଗୋଟେ ଅଧାରୁ ଅଧିକ ବାରଣ ପୁରା ଫୁଲ, ଚାରିଟାରେ ଫୁଲ୍ ହେଇଗଲା। ଏପଟେ ଅଛି ଚିକେନ୍। ତ ଆଜି ଚୁଙ୍ଗୁଡ଼ିକି ଚିକେନ୍ ପୁରା ଉଡ଼ିବ। ଆଉ ଆସନ୍ତୁ, ବର୍ତ୍ତମାନ ଭାଜିବା ଚୁଙ୍ଗୁଡ଼ି, ଭାଜିକି ପଖାଳ ଖାଇବା।
ଆମର।
ଟିକେ ଭାତ କହିଲେ ଏତେ ଭାତ କିଏ ଖାଇବ? ଭାତ ଟିକେ କମେଇ ଦିଅ। ତାର ଚୁଙ୍ଗୁଡ଼ି ପଳେଇ ଆସିଲା। ଆଉ ବର୍ତ୍ତମାନ ପିଆଜ ଫିଆଜ ପଳେଇ ଆଇଲାଣି, ବର୍ତ୍ତମାନ ଖାଇବା। ହଉ, ବର୍ତ୍ତମାନ ଟେଷ୍ଟ କରିବା।